ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ୟୁରୋପ୍ ଏବଂ ଅଷ୍ଟ୍ରେଲିଆରେ ପ୍ରଚାର ଏବଂ ୱେଷ୍ଟ୍ ଭର୍ଜିନିଆରେ ଭକ୍ତଙ୍କର ଅରାଜକତାର ସାମ୍ନା। ଏବେ ଆଗକୁ।
କ'ଣ ତମେ ମୋତେ କହିବ କି ଆମେ କୁଆଡ଼େ ଯାଉଛେ?
ହେ ରିଜ୍, କ'ଣ ହେଲା?
କାଲି ମୁଁ ତମମାନଙ୍କୁ ଚାରିଆଡ଼େ ଖୋଜୁଥିଲି। କାଲି ଯେମିତି ସବୁକିଛି ଅଜବ ଲାଗୁଥିଲା। ଫଷ୍ଟର ବହୁତ ଅସୁବିଧାରେ ଅଛି।
କାଇଁ, କ'ଣ ହେଲା?
ଫଷ୍ଟର ପାଗଳଙ୍କ ଭଳି ବ୍ୟବହାର କରୁଛି। ସେ ବିଲ୍ଡିଂର ଉପରେ ଲାଇଟ୍ ଲଗେଇ ଦେଇଛି। ସବୁ ଜାଗାରେ ନୋ ଟ୍ରେସପାସିଂର ସାଇନ୍ ଲଗେଇ ଦେଇଛି। ସବୁଆଡ଼େ ବନ୍ଧୁକର ବ୍ୟବସ୍ଥା କରାଯାଇଛି, ଯେମିତିକି ମିଲିଟାରୀମାନଙ୍କୁ ଆଲର୍ଟ କରାଯାଇଛି। ଗତକାଲି ରାତିରେ କିଛି ପିଲା ରାତି 2:50ରେ ପିଇକି ଆଉ ସେମାନେ ମେଲ୍ ବକ୍ସ ଉପରକୁ ବାଣ
ଆମେ ତମକୁ ନେବା ପାଇଁ ଆସୁଛୁ। କମନ ଫଷ୍ଟର, ତମେ ଲୁଚି ପାରିବନି। ତମକୁ ଆମେ ଦେଖିପାରିଛୁ। ଆମେ ତମକୁ ଝରକା ପାଖରେ ଦେଖି ସାରିଛୁ। ଫୋପାଡ଼। କମନ ଫଷ୍ଟର, କମନ ଫଷ୍ଟର, ତମେ କୁଆଡ଼େ ଯାଇପାରିବନି। ଆମେ ତମକୁ ଧରିବାକୁ ଆସୁଛୁ। କମନ, ଶୀଘ୍ର ପିଲାମାନେ, ଶୀଘ୍ର।
ରେସ୍, ଲାଇଟ୍ ଜଳାଅ। ଆମ ଉପରେ ଆକ୍ରମଣ ହଉଛି। ମୋ ବନ୍ଧୁକ ଆଣ।
ଫଷ୍ଟର, ଫଷ୍ଟର, ଚାଲ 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 ଏ ବକ୍ସ ପଳେଇଯିବା, ଚାଲ ଚାଲ ଚାଲ।
ଚାଲ, ଏ mail box ଉଡ଼େଇ ଦେବା, ଚାଲ, ଜଲ୍ଦି।
ଚାଲ ଚାଲ ଚାଲ।
ଆରେ ଦେଖ, ତା ପାଖରେ ବନ୍ଧୁକ ଅଛି।
ଦେଖ, ତା ପାଖରେ ବନ୍ଧୁକ ଅଛି, ଦେଖିକି ସମ୍ଭାଳିକି।
ଦେଖିକି ସମ୍ଭାଳି। ଚାଲ, ଦେଖି ଚାଲ, ଦେଖି ଚାଲ।
ଚାଲ।
ଆରେ ତା ଉପରେ ଗୁଳି ଚାଲିଲା।
ପଳେଇ ଚାଲ, ଶୀଘ୍ର ପଳେଇ ଚାଲ।
ଓ ନୋ, ଚାଲ ଚାଲ, ପଳେଇ ଚାଲ।
ପଳେଇ ଚାଲ, ଶୀଘ୍ର ପଳେଇ ଚାଲ।
ଚାଲ।
ପିଲାଟା ତ ବଞ୍ଚିଯିବ, ହେଲେ ଫଷ୍ଟର ଫସିଯିବ ଏବେ। ଦେଖ, ମୁଁ ତମକୁ ଏଇ କଥା କହୁଥିଲି, ଫଷ୍ଟର ସବୁ ଜାଗାରେ ସାଇନ୍ ଲଗେଇ ଦେଇଛି। ସେ ସତରେ ପାଗଳ ହେଇଯାଇଛି ପୁରା।
ମାମଲା ଗମ୍ଭୀର ଲାଗୁଛି। କଥା ବହୁତ ବଢି ଯାଇଛି। ଚାଲ ତା ସହିତ ମିଶି କଥା ହବା। ହେ ଭଗବାନ! ହେ ରିଜ୍, ତମେ କ'ଣ ତାକୁ ପାଇଲ?
ଏ, କେମିତି ଅଛ? ହଁ, ମୁଁ କଥା ହଉଥିଲି।
ତମେ ମାନେ ଶୁଣିଛ କି କାଲି ରାତିରେ ଏଠି କ'ଣ ହଉଥିଲା?
ହଁ, ଜାଣିଛି। ରିଜି ଆମକୁ ସବୁ କଥା କହିଥିଲା।
ପୋଲିସ ଏଠାକୁ ପୂର୍ବରୁ ଦୁଇଥର ଆସି ସାରିଛି। ପୁଅଟା ଠିକ୍ ହେଇଯିବ, କିନ୍ତୁ ତା ବାପା ମା ଆଇନର ଆଶ୍ରୟ ନେବାକୁ ଚାହୁଁଛନ୍ତି। ୟାର ଅର୍ଥ ହୁଏତ ଏଥର ପୁଣି ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ଆଉ ତାପରେ ବି ମୁଁ ଏଠାରେ ସୁରକ୍ଷିତ ରହିପାରିବିନି। ଏମାନେ ତ ବହୁତ ଭୟଙ୍କର। ସେମାନେ ମୋତେ ମାରିବାକୁ ପ୍ଲାନ୍ କରିଛନ୍ତି।
ତମକୁ ଲାଗୁଛି କି ସେମାନେ ବହୁତ ରାଗରେ ଥିବେ?
ଲାଗୁଛି ସେମାନେ ଭୟଙ୍କର। ଫଷ୍ଟରଙ୍କ ଜୀବନ ପ୍ରତି ବିପଦ ଅଛି।
ମୁଁ ସେଇ ଲିଜ୍ ପ୍ରସ୍ତାବ ଉପରେ ବିଚାର କରିବାକୁ ଚାହୁଁଛି।
ଆମକୁ ସବୁ ଅଧିକାର ସହିତ ଏଇ ଜାଗା ଲାଇଫ ଟାଇମ୍ ଲିଜ୍ରେ ଦରକାର, ଫଷ୍ଟର।
ମୁଁ ଏହା କରିପାରିବିନି। ବହୁ ବର୍ଷ ପୂର୍ବରୁ ମିନେରାଲ ରାଇଟ୍ସ ବିକ୍ରି ହେଇସାରିଛି। ହଁ, ମୁଁ ସେ ପାହାଡ଼ ଉପରେ କିଛି ଗଛକୁ ଚାହୁଁଛି, ତେଣୁ ମୁଁ ତୁମକୁ ଟିମ୍ବରାଲ ରାଇଟ୍ସ ଦେଇପାରିବିନି। କିନ୍ତୁ ଗୋଟେ କାମ କରିପାରିବି, ତମକୁ ମୁଁ ଗୋଟେ ଲମ୍ବା ଲିଜ୍ ଦେଇପାରିବି।
ଏତିକି ଆମ ପାଇଁ ବହୁତ। ଆମେ $4000 ଦେଇପାରିବୁ 99 ବର୍ଷ କେବଳ ଲିଜ୍ ପାଇଁ। କ'ଣ ହେଲା?
କ'ଣ ହେଲା?
ଏଇ ଦେଖ, ମୋ ଶିକାର ଖସି ପଳେଇଲା।
କ'ଣ ହେଲା?
ଠିକ୍ ଅଛି, ମୁଁ ଏଗ୍ରିମେଣ୍ଟ ପେପର ରେଡି କରୁଛି।
99 ବର୍ଷ ପାଇଁ। ତମେମାନେ ମୋତେ ରାଜି କରେଇଦେଲ। ତମେମାନେ କ'ଣ ଭଗବାନ ହବ ବୋଲି ଚାହୁଁଛ କି?
କୃଷ୍ଣ ତୁମକୁ ଏ ସୁନ୍ଦର ସ୍ଥାନ ଦେଇଛନ୍ତି। ଏବେ ତମେ ତାଙ୍କ କୃପାର ପୂରା ଲାଭ ଉଠାଅ।
ଏହି ସ୍ଥାନରେ ଉଚିତ ବିକାଶ ପାଇଁ ଆମକୁ ନିଷ୍ଠାବାନ ଲୋକମାନେ ଦରକାର। ଏମିତି ଲୋକ ବିଲକୁଲ ଦରକାର ନାହିଁ ଯିଏକି ସପ୍ତାହେ ରହି ଏଠାରୁ ଚାଲିଯାଆନ୍ତି।
ହଁ, ଶ୍ରୀକୃଷ୍ଣ ଚେତନା ଆନ୍ଦୋଳନ ଗମ୍ଭୀର ଲୋକମାନଙ୍କ ପାଇଁ। ଇଏ ଅଳସୁଆ ଆଉ ଡରକୁଳା ଲୋକମାନଙ୍କ ପାଇଁ ନୁହଁ। କୃଷ୍ଣଙ୍କର କେହି ବି ଭକ୍ତ ଗମ୍ଭୀର ଆଉ ପରିଶ୍ରମୀ ହେଇଥାନ୍ତି। ଚିନ୍ତା କରନି, ସିଏ ଆସିବେ ଆଉ ସାହାଯ୍ୟ କରିବେ।
କିନ୍ତୁ ଆମକୁ ଏମିତି ଲୋକ ଦରକାର ଯିଏ ଆସିବେ ଆଉ ଏଠି ସ୍ଥାୟୀ ଭାବରେ ରହିବେ।
ହଁ, କିଛି ଲୋକ ତ ଆସିବେ। ଅତି କମରେ 50 ଲୋକ ଆସି ଏଠି ସ୍ଥାୟୀ ଭାବରେ ରହିବା ଦରକାର। ସେ ବ୍ୟବସ୍ଥା ମୁଁ କରିଦେବି।
ହରି ବୋଲ।
ମୁଁ ତୁମର ପରିଚୟ ଏକ ଟାଇମଲେସ୍ କ୍ଲାସିକ୍ ଦ ଭଗବତ ଗୀତା ସହ କରାଉଛି। ଏହା ଭକ୍ତିଯୋଗୀ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ଲିଖିତ। ଦେଖ, ଇଏ ତାଙ୍କର ଫଟୋ। ଇଏ ଡେଫିନେଟିଭ୍ ଇଂଲିଶ ଏଡିସନ୍। ଏଥିରେ କେତେଟା ଅଧ୍ୟାୟ ଅଛି। ଏହା ଯୋଗ ସହିତ ପରିଚୟ କରାଇବା ଏବଂ ଜ୍ଞାନର ଭଣ୍ଡାର ମଧ୍ୟ। ଆପଣ ନଜର ଦିଅନ୍ତୁ ନା। କ'ଣ ଆପଣ କେବେ ପୂର୍ବ ଦର୍ଶନ ବିଷୟରେ କିଛି ପଢ଼ିଛନ୍ତି?
ମୋତେ ଏ ବିଷୟରେ ବେଶୀ କିଛି ଜଣା ନାହିଁ।
ତମେ ଏ ପୁସ୍ତକକୁ ନେଇ ଘରେ ପଢ଼ୁନ କାହିଁକି?
ନା, ମୋର ଏ ବିଷୟରେ କିଛି ରୁଚି ନାହିଁ।
କିଛି କଥା ନାହିଁ, ଠିକ୍ ଅଛି। Have a nice day. ନିଜର ଯତ୍ନ ନେବେ।
ହେଇ, ତମେ କ'ଣ ବାଣ୍ଟୁଛ?
ଇଏ ବହୁତ ବିଶେଷ ପୁସ୍ତକ। ଆପଣ ଆକୁ ନେବାକୁ ଚାହୁଁଛନ୍ତି?
କିଏ କ'ଣ ରାସ୍ତାରେ ବହି ବିକନ୍ତି? ବହି ତ ଦୋକାନରେ ବିକ୍ରି ହୁଏ।
ମୁଁ ଆପଣଙ୍କୁ କହିଲି ନା, ଇଏ ବହୁତ ବିଶେଷ ପୁସ୍ତକ।
ଏଇ ତୁମ ମଥାରେ କ'ଣ?
ଓ, ଇଏ ତିଳକ ଲାଗିଛି। ଇଏ ଆମ ଶରୀରକୁ ଭଗବାନଙ୍କର ମନ୍ଦିର ରୂପରେ ପରିଚୟ କରାଏ।
ସେଇଟା ତ ଠିକ୍। ତମ ବହିରେ ଏମିତି କ'ଣ ଖାସ୍ ଅଛି ସେଇଟା କୁହ।
ଏଥିରୁ ଆପଣ ଶିଖିପାରିବେ କି ମୃତ୍ୟୁ ପରେ ବିଜୟ କେମିତି ପ୍ରାପ୍ତ ହେଇପାରେ।
କିନ୍ତୁ ମୋର ମରିବାର ଚିନ୍ତା ନାହିଁ।
ଆଚ୍ଛା, ଆପଣଙ୍କ ଜେଜେମା କୁଆଡ଼େ ଗଲେ?
ସେ ମରିଯାଇଛନ୍ତି।
ଯଦି ସେ ବଞ୍ଚିଥାନ୍ତେ ତାହେଲେ ସେ ଆପଣଙ୍କ ଭଳିଆ ମଧ୍ୟ ଚିନ୍ତା କରିଥାନ୍ତେ। ସେ ଭାବିଥାନ୍ତେ ତାଙ୍କର ମରିବାର ନାହିଁ।
ମତେ ଏଇ ବିଷୟରେ କିଛି କହିବାର ନାହିଁ।
ସେଥିରେ କିଛି ଫରକ ପଡ଼େନି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ଆପଣଙ୍କ ଜେଜେମାଙ୍କ ଭଳିଆ ବୁଢ଼ୀ ହେଇଯିବେ?
ବୋଧେ, କିନ୍ତୁ ମୁଁ ଏହା ବିଷୟରେ କିଛି ଭାବିବାକୁ ଚାହୁଁନି।
ଆପଣ ଏ ବିଷୟରେ ଭାବନ୍ତୁ ବା ନ ଭାବନ୍ତୁ, କିନ୍ତୁ ଏହା ସତ୍ୟ, ଆପଣ ଦିନେ ନିଶ୍ଚୟ ମରିବେ। କିନ୍ତୁ ଏହି ପୁସ୍ତକ ପଢ଼ିଲେ ଆପଣ ଅମରତ୍ୱ ପ୍ରାପ୍ତ କରିପାରିବେ। ଯଦି ଆପଣ ଏହାକୁ ପଢ଼ିବେ ତାହେଲେ ଅମରତ୍ୱ ଲାଭ କରିବେ। ଆପଣ କେବେ ମରିବେ ନାହିଁ।
ତମେ ସତ କହୁଛ?
ହଁ, ତା ନହେଲେ ମୁଁ ଏ ପୁସ୍ତକକୁ ଏ ରାସ୍ତାରେ ଠିଆ ହେଇ କାହିଁକି ବାଣ୍ଟୁଛି?
ଠିକ୍ ଅଛି, ତାହେଲେ ମୁଁ କିଣି ନଉଛି। କେତେ ପଇସା ହେଲା?
ମାତ୍ର $2।
ହୁଁ।
ଆରେ ହଁ, ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି କି ଆପଣ ଆପଣଙ୍କ କଳ୍ପନାରୁ ଅଧିକ ବି ଲାଭ ପାଇପାରିବେ।
Thanks, ମୁଁ ପଢ଼ିବି।
ଠିକ୍ ଅଛି, ଧ୍ୟାନ ରଖିବେ। ଓକେ।
ମୁଁ ବୁଝିପାରୁନି ଆଜିକାଲି ପିଲାଙ୍କର କ'ଣ ହେଇଛି କେଜାଣି।
ମୁଁ ବି ଜାଣିନି, ମୋତେ ବୁଝିବାର ବି ନାହିଁ ସେ କ'ଣ କରୁଛି।
ଜଣାପଡୁନି ସେ କ'ଣ ପଢୁଛନ୍ତି।
ଜେନି, ଯଦି ତମେ ସେପଟରେ ଅଛ ତାହେଲେ ମୋ ପାଇଁ ଗୋଟେ ବିୟର ଆଣିବ।
ଡ୍ୟାଡ୍, ଆପଣ କାହିଁକି ପିଉଛନ୍ତି?
ଏଇ, ମୋ ମୁଣ୍ଡ ଖରାପ କରନି, ବାସ୍ ଗୋଟେ ବିୟର ଦେଇଦିଏ। ମୁଁ ଖାଲି ଗୋଟେ ବିୟର ପାଇଁ କହିଥିଲି।
ମୁଁ ଜାଣିଛି ଜେନି, ତୁ ବାପାଙ୍କ ସହିତ ଏମିତି ଟାଇପ୍ର କଥାବାର୍ତ୍ତା କରନି। ମୁଁ ଜାଣିପାରୁନି ତୁ ଏମିତି ଟାଇପ୍ର ଲୋକଙ୍କ ସହିତ କାହିଁକି ମିଶୁଛୁ।
ମତେ ମୋର ବିୟର ଦରକାର, ଓକେ? କାହିଁକିନା ସେ ମାଂସ ଖାଉନି, ଅଜବ ପ୍ରକାର ବ୍ୟବହାର କରୁଛି, ଆଉ ସେଇଥିପାଇଁ ମୁଁ ଜାଣିଛ, ଯଦି ମୁଁ ମାଂସ ଖାଇବାକୁ ଚାହୁଁଛି, ବିୟର ପିଇବାକୁ ଚାହୁଁଛି, ତାହେଲେ ଅସୁବିଧା କ'ଣ? ତାହା ହିଁ ମୁଁ କରିବି।
ହଁ, ଠିକ୍ ଅଛି।
ମୋ ବିୟର କାହିଁ? ମୁଁ ତମକୁ କେବଳ ଗୋଟେ ବିୟର ଆଣିବାକୁ କହିଥିଲି। ତମକୁ କ'ଣ କିଛି ଶୁଭିଲାନି?
ତୋ ବାପାଙ୍କୁ ଆଣିକି ବିୟର ଦେ।
ଦେଖିଲ ତମେ, ତାକୁ କିଛି କହିହବ? ଦେଖିଲ କେମିତି ମୋ ସହିତ ବ୍ୟବହାର କରୁଛି?
ମତେ ଲାଗୁଛି ଇଏ ସେଇ ବହି ଆଉ ସେଇ ଲୋକଙ୍କ ପାଇଁ ହିଁ ଏମିତି ହଉଛି।
ମତେ ଖାଲି ମୋର ବିୟର ଦରକାର, ବାସ୍। କେଜାଣି କୋଉ ଭଳିଆ ଲୋକଙ୍କ ସହିତ ମିଶୁଛି।
ବାପାଙ୍କ କଥା ତତେ ଶୁଭୁଛି ନା? ଏବେ ମୋ ଆଡ଼େ ଚାହାଁ। ତୁ ଉଠିକି ତୋ ବାପାଙ୍କ ପାଇଁ ଗୋଟେ ବିୟର ନେଇକି ଆସ ଏଇ ସମୟରେ। ଯଦି ତୁ ଏଠୁ ଯାଇ ନ ଆଣୁ, ତାହେଲେ ତୁ ଏ ପୁରା ସପ୍ତାହ ଘରୁ ବାହାରକୁ ବାହାରି ପାରିବୁନି। ଯା ଯା, ଆପଲ୍ ଆଉ ବ୍ରେଡ୍ ଖା ଆଉ ଗ୍ରୀନ୍ ସାଲାଡ୍ ବି। ତୁ କୁଆଡ଼େ ଯାଇପାରିବୁନି। ଜେନି ଏବେ ଯାଏ ବି ଉଠିନି। ଜେନି, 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 ଡେରି ହେଇଗଲାଣି। ତୁ ବାହାରକୁ ଆସି ଜଳଖିଆ ରେଡି କରିବାରେ ମତେ ସାହାଯ୍ୟ କାହିଁ କରୁନୁ? ଜେନି, ଚାଲ, ଏବେ ଉଠି ଯା। ଜେନି, ଚାଲ, ମୁଁ ଭିତରକୁ ଯାଉଛି। ଜେନି, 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 ଓ ମାଇ ଗଡ୍, ସେ କୁଆଡ଼େ ଗଲା? ହେ, ଶୁଣୁଛ? ଉଠ ଶୀଘ୍ର।
କ'ଣ ହେଲା?
ସେ ତା ରୁମରେ ନାହିଁ। ଜେନି ତା ରୁମରେ ନାହିଁ।
ଏ ସ୍ମୋକି, ଲୋକମାନଙ୍କୁ ସବୁ ଏଠିକି ଡାକିକି ଆଣ। ସେ ହରେକୃଷ୍ଣ ଲୋକମାନେ ମୋ ଝିଅକୁ ଅପହରଣ କରିନେଇଛନ୍ତି। ମୁଁ ସରିଫ ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଥାବାର୍ତ୍ତା କରିସାରିଛି। ତମେ ଯେତେ ଜଲ୍ଦି ହେବ ଏଠିକି ଚାଲି ଆସ।
ଆଧ୍ୟାତ୍ମିକ ସ୍ୱଭାବ ଭୌତିକ ସ୍ୱଭାବର ବିଲକୁଲ ବିପରୀତ ହୋଇଥାଏ। ସେଥିପାଇଁ ସେ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। ଆଉ ଯେତେବେଳେ ତମେ ଆଧ୍ୟାତ୍ମିକ ଆଡ଼କୁ ଯାଉଛ, ସେତେବେଳେ କେତେ ବାଧା ଆଉ ବିଘ୍ନ ସବୁ ସାମ୍ନାକୁ ଆସିଥାଏ। ଆମକୁ କେବେ ହାର ମାନିବା ଉଚିତ ନୁହେଁ। ଆମକୁ ଦୃଢ଼ତାର ସହିତ, ବିଶ୍ୱାସର ସହିତ କାମ କରିବା ଦରକାର। ଆଉ ଏଥିପାଇଁ ଯେବେ ଏଇ ରାସ୍ତାରେ ଗମ୍ଭୀରତାର ସହିତ ଅଗ୍ରସର ହେବ, ତାପରେ ଯାଇ କୃଷ୍ଣ ଆମକୁ ସାହାଯ୍ୟ କରିବେ। ସେଠି ବାଧା ନିଶ୍ଚୟ ହେବ, ହଁ, କିନ୍ତୁ ଯଦି ଆମେ ତାପରେ ବି ତା ସହ ଥିବା ନା, ଖାଲି ଯେ ଆମର ବାଧା ଦୂର ହେବ ତା ନୁହେଁ, ବରଂ ଆମର ଆଧ୍ୟାତ୍ମିକ ରାସ୍ତାର ଏକ ସିଡ଼ି ତିଆରି ହେଇଯିବ।
ଇଏ କଣ ହଉଛି?
ଆରେ, ତମେ ମାନେ କିଏ? ଆରେ, ଗୁଳି ମାରିଦେବେ, ଗୁଳି ମାରିଦେବେ।
ଆରେ
ଆରେ, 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 ତମେ ମାନେ କିଏ?
ତମେ ସମସ୍ତେ ପଛକୁ ଯାଅ। କେହି ବି ଆସନି।
କିଏ ତମେ ମାନେ?
ଗୁଳି ଲାଗିଯାଇଛି।
କହିଲି ନା ପଛକୁ ଯାଅ ବୋଲି, ତା ନହେଲେ ଫାୟାରିଂ କରିଦେବି। ଏଠିକାର ଇନଚାର୍ଜ କିଏ?
ମୁଁ ଅଛି।
ଜେନି କୋଉଠି ଅଛି?
କଣ ଏଠି ଏଇ ନାଁରେ କିଏ ଅଛନ୍ତି କି?
ଓକେ, ଆମ ପାଖରେ ଅଲଗା ଉପାୟ ବି ଅଛି।
ହଁ, ମଜାଦାର ଉପାୟରେ।
ବ୍ରାଡ, ସ୍ମୋକି, ତମେମାନେ ମୋ ସହିତ ଆସ। ସମସ୍ତଙ୍କ ଉପରେ ତମେ ନଜର ରଖିଥାଅ, ଯେମିତି ଏଠୁ କେହି ନ ଯାଇପାରନ୍ତି। ଚାଲ, ସିଧା ସିଧା ଚାଲ, ଏମିତି ଚାଲୁଥାଅ। ତମେମାନେ ଗମ୍ଭୀର ପାଗଳ ଲାଗୁଛ। ମତେ ତମମାନଙ୍କୁ ମାରିବା ପାଇଁ ବହୁତ ଖୁସି ଲାଗିବ।
ଆରେ ଗୋଟେ ମିନିଟ୍, ମୋ ପାଖରେ ବହୁତ ବଢ଼ିଆ ଆଇଡିଆ ଅଛି। ୟାକୁ ନିଜର କବର ଖୋଳିବାକୁ ଦିଅ।
ଖୋଳିବା ଆରମ୍ଭ କରେ ମୂର୍ଖ। ଗୁଣୁଗୁଣୁ ହେବା ବନ୍ଦ କର।
ଏବେ ଅଗ୍ନି ପରୀକ୍ଷାର ବେଳ ଆସିଗଲା। ମତେ ପୁରା ଶକ୍ତ ଭାବରେ ଏଇ ଭାବନାରେ ରହିବାକୁ ହବ କି ମୁଁ ଶରୀରରେ ନୁହେଁ, ମୁଁ ଏକ ଆତ୍ମାରେ ରହିଛି। ମୁଁ ଶରୀର ନୁହେଁ, ମୁଁ ଗୋଟେ ଆତ୍ମା।
ଏଇ, ତତେ ଚୁପ୍ ରହିବାକୁ କହିଲି ନା?
ଦେଖ, ମତେ ମରିବାର ଅଛି ଏଇଆ ନା? ଯଦି ମତେ କିଛି ଶେଷ ଶବ୍ଦ କହିବାର ଅଛି, ତାହେଲେ ଆପଣଙ୍କର ଅସୁବିଧା କ'ଣ ହଉଛି?
ଏଇଟା ହେଲା ତମର ଶେଷ ଶବ୍ଦ।
ତମେ ଏମିତି କାହିଁକି କରୁନ? ତମେ ଯଦି ମତେ ମାରିବା ପାଇଁ ଚାହୁଁଛ, ତାହେଲେ ମତେ ମାରିଦଉନ କାହିଁକି? ତମେ ମତେ ନୁହଁ, ତମେ ଏ ମାଂସକୁ କଷ୍ଟ ଦେବା ପାଇଁ ଚାହୁଁଛ। ମତେ ଏ ବନ୍ଧୁକର ଆବଶ୍ୟକତା ନୁହେଁ। ମତେ ମାର, ମତେ ଦେଖୁଛ କ'ଣ? ମତେ ମାର। ମୁଁ ଏ ଶରୀରର ନୁହେଁ।
ଓ, ୟାକୁ ଖୋଳିବାକୁ ଦିଅ। ମୁଁ ସାରା ଦିନ ଏଠି ରହିପାରିବିନି।
ଏଠିକି ଆସ। ମୁଁ ଦେଖିବାକୁ ଚାହୁଁଛି ଯେ ଏ ମୂର୍ତ୍ତି ତମେ କେତେ ଦୂରକୁ ଫିଙ୍ଗି ପାରୁଛ।
ଏଇ, ଏଠିକି ଆସ। ଏହାକୁ ହଟାଅ, ମୂର୍ତ୍ତି ଉଠେଇ ନିଅ।
ଆରେ, ଏମିତି କଣ ଶବ୍ଦ ହଉଛି?
ଆରେ, ଇଏ କଣ?
ଚାଲ, ଚାଲ, ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ ଏଠୁ।
ଚାଲ, ଚାଲ, ଜଲ୍ଦି ପଳେଇ ଚାଲ।
ଏଠୁ। ଚାଲ, ଜଲ୍ଦି ଚାଲ।
ସେମାନେ ପଳେଇଗଲେ, ହେଲେ ଭକ୍ତମାନଙ୍କୁ ଡର ଅଛି ଯେ ସେମାନେ ପୁଣି ଆସିବେ ଆଉ ପୁଣି ତାଙ୍କ ଉପରେ ଆକ୍ରମଣ କରିବେ। ଆମେ ପୋଲିସରେ ରିପୋର୍ଟ କରିଦେଇଛୁ, ହେଲେ ସେମାନେ ସହଯୋଗ କରୁନାହାନ୍ତି। କିଛି ଭକ୍ତମାନଙ୍କୁ ଗୁଳି ଲାଗିଛି ଆଉ ସେମାନେ ହସ୍ପିଟାଲରେ ଅଛନ୍ତି। ପୋଲିସ ଏ କେସ୍ ଫାଇଲ୍ କରିନି। ଏମିତି ଲାଗୁଛି ଯେ ସେମାନେ ଖୁସି ଅଛନ୍ତି ଆମ ଉପରେ ଆକ୍ରମଣ ହେଇଛି ବୋଲି।
ଏ ନାସ୍ତିକମାନେ ସବୁବେଳେ ଆମ ଉପରେ ପ୍ରହାର କରିବେ ଆଉ ଆମକୁ ଏଥିଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ। ବାସ୍ତବରେ ଯେତେ ଆମେ ସଫଳ ହୋଇଚାଲିବା, ତାଠାରୁ ଭୟଙ୍କର ତାଙ୍କର ପ୍ରହାର ହେବ। କିନ୍ତୁ ସେମାନେ ଯେତେ ବି ଜୋର ଲଗେଇ ଆମ ଆନ୍ଦୋଳନକୁ ବନ୍ଦ କରିବାର ପ୍ରୟାସ କରନ୍ତୁ ନା କାହିଁକି, ସେମାନେ ସଫଳ କେବେ ବି ହେବେ ନାହିଁ। ଦେଖିବ, ଶେଷରେ କୃଷ୍ଣ ସେମାନଙ୍କ ସର୍ବନାଶ କରିଦେବେ, ଯେମିତି ସିଏ ରାବଣକୁ ବଧ କଲେ ଆଉ ହିରଣ୍ୟକଶ୍ୟପର ମଧ୍ୟ। ୟାର ଅର୍ଥ ଏଇଆ ନୁହଁ ଯେ ଭକ୍ତ ଶକ୍ତିହୀନ ଆଉ କିଛି ବି କରିପାରିବନି। କୃଷ୍ଣ ଭକ୍ତ କେବେ ବି ଶକ୍ତିହୀନ ଆଉ ଭୟାଳୁ ନୁହନ୍ତି। ଦରକାର ପଡ଼ିଲେ ସେମାନେ ସେହି ରାକ୍ଷସମାନଙ୍କ ସାମ୍ନା କରିବେ, ଯେମିତି ଅର୍ଜୁନ କରିଥିଲେ। ଏଇ ପ୍ରହାର କାରଣରୁ ରାସ୍ତା ବଦଳେଇ ଦେବନି। ତୁମେ ସେବା ଜାରି ରଖ। ଆମେ ୱେଷ୍ଟ୍ ଭର୍ଜିନିଆରେ ନୂଆ ବୃନ୍ଦାବନ ତିଆରି କରିକି ହିଁ ରହିବା।
Good afternoon, Mrs Foster.
Hi Rose, Fani କୋଉଠି ଅଛି?
ସେ ତାଙ୍କ ରୁମ୍ରେ ବାପା ସାଙ୍ଗେ କଥା ହେଉଛନ୍ତି। ମତେ ଲାଗୁଛି ସାର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଏ ବ୍ୟାଗ୍ ଗୁଡାକ ଆଣି ମୋ ରୁମରେ ରଖିଦିଅ।
ଫନି, ମତେ ଲାଗୁଛି ଆମେ ଯଦି ଏମିତି ବ୍ୟବସ୍ଥା କରିବା ତାହେଲେ ମତେ ବହୁତ ଖୁସି ଲାଗିବ।
Hi mom.
Hi Fani, hi dear. ତମ ପାଇଁ ସବୁ ଭିଟାମିନ୍ସ ନେଇକି ଆସିଛି।
Thanks.
ତାହେଲେ ଫନି, ଆମ ଆଗ୍ରିମେଣ୍ଟ ପୁରା ପକ୍କା ହେଇଗଲା ନା?
ଦେଖ ଡାଡି, ମୁଁ ସେମାନଙ୍କ ଭିତରୁ କାହା ସହ ବି ଯିବାକୁ ଚାହୁଁନି। କ୍ୟାଥି ଆଉ ମୁଁ ଏକା ଚାଲିଯିବୁ। ଆଉ ମୁଁ କଥା ଦଉଛି, ଅନ୍ଧାରରେ ଆମେ କୁଆଡେ ଯିବୁନି।
ତା ତ ଠିକ, କିନ୍ତୁ ମୋ କଥା ମାନ, ଦିନରେ ବି କେତେ କଣ ହେଇପାରିବ।
ମତେ ଜଣା ଅଛି ଫନି, ତୁ ବହୁତ ଦାୟିତ୍ୱବାନ। ହେଲେ ତୁ ଆଉ କ୍ୟାଥି ଦି ଜଣ ଯାକ ୟଙ୍ଗ ଅଛ।
କିନ୍ତୁ ଆମେ କେବେଠାରୁ ଟ୍ରିପ୍ରେ ଯିବା ପାଇଁ ପ୍ଲାନ୍ କରୁଛୁ। ଆମକୁ କିଛି ବଦଳେଇବା ଦରକାର ନାହିଁ। ମୁଁ ସବୁଦିନ ତମକୁ କଲ୍ କରି କହିବି ସେଇଠି କ'ଣ କ'ଣ ହଉଛି। ଏବେ ଠିକ୍ ଅଛି ତ?
ହଁ, ତା ତ କରିବାକୁ ପଡିବ, କିନ୍ତୁ ଦୁଇ ଜଣ ଝିଅଙ୍କୁ ଏକୁଟିଆ ୟୁରୋପରେ ଯାତ୍ରା କରିବା ବିପଦକୁ ଡାକିଲା ଭଳିଆ। ସେଥିପାଇଁ ମୁଁ ତମ ସହିତ ତମର ଜଣେ ଭାଇକୁ ପଠେଇବା ପାଇଁ ଚାହୁଁଛି।
କିନ୍ତୁ ଡାଡ୍, ମୁଁ 17 ବର୍ଷ ହେଲା ତାଙ୍କ ସହ ଅଛି। ଏବେ ତ ରହିବାକୁ ଦିଅ।
ଆଚ୍ଛା ଶୁଣ, ଫନି ଯଦି ଅସୁବିଧାରେ ପଡ଼ିଥିବ ତାହେଲେ ସେ ଆମକୁ କହିପାରିବ। ଆମେ ଶୀଘ୍ର କାହାକୁ ପଠେଇ ଦେଇପାରିବା।
ମତେ ଲାଗୁନି କି ଏସବୁ ବ୍ୟବସ୍ଥା ଠିକ୍ ହବ, କିନ୍ତୁ ଠିକ୍ ଅଛି। Fani, I love you dear. ଯଦି ତମର କ'ଣ ହେଇଯିବ ତାହେଲେ ମୁଁ କ'ଣ କରିବି? ସିନେସର ଷ୍ଟାନ୍ ମୋ କଲ୍କୁ ଅପେକ୍ଷା କରିଥିବେ। ଏ ସମସ୍ୟା ତ ଆର୍ଥିକ ହାଲଚାଲକୁ ଖରାପ କରିଦେଇଛି।
ହଉ ଛାଡ଼, ମତେ ତୋ ପାଇଁ ଭିଟାମିନ୍ସ ଆଣିବା ପାଇଁ ତିନିଟା ଷ୍ଟୋର ବୁଲିବାକୁ ପଡ଼ିଲା।
ଏବେ ତ ମୋର ଦେହ ଠିକ୍ ହେଇଯିବ।
ପ୍ୟାକିଂରେ ମୋର ସାହାଯ୍ୟ ଦରକାର?
ନୋ thanks, ସବୁ ହେଇଯାଇଛି।
ରୋଜକୁ କହି ତୋ ଫ୍ଲାଇଟ୍ ପାଇଁ କିଛି ବନେଇ ଦଉଛି।
ହଁ।
ତା ଭିତରେ ଖାଇବା ବହୁତ ବେକାର ହେଇଥାଏ। ଆରେ ହଁ, ସକାଳେ ମୋର ଗୋଟେ ୟଙ୍ଗ ସ୍ତ୍ରୀ ଲୋକ ସହିତ ଦେଖା ହେଇଥିଲା ଆଉ ମୁଁ ତାଙ୍କୁ ଡୋନେସନ ଦେଲି। ତା ବଦଳରେ ସେ ଏଇଟା ମତେ ଦେଲେ ଆଉ ମତେ କହିଲେ ଯେ ମୁଁ ଶାକାହାରୀ, ଆଉ ମୁଁ ବି କହିଲି ମୋ ଝିଅ ଶାକାହାରୀ, ଆଉ ସେଥିପାଇଁ ସେ ଶାକାହାରୀ ଭୋଜନ ପାଇଁ ତତେ ଡକେଇଛନ୍ତି।
ସତରେ?
ଏବେ ତ ତୁ ଆଉ ଏଠି ରହିବୁନି, ଆଉ ଏଥିପାଇଁ ଯେତେବେଳେ ତୁ ଫେରି ଆସିବୁ, ସିଏ କହିଲେ ଯେ ସବୁ ରବିବାର ଭୋଜନ ହେଇଥାଏ। I love you.
ୱାଓ, ଆଶ୍ଚର୍ଯ୍ୟ! ଏଇ ଦେଖ, ଏବେ ମୁଁ ଜାଣିଲି ଏ ଜଗତରେ ଲୋକେ କାହିଁକି ହତାଶ ହେଉଛନ୍ତି। ସତରେ।
ମତେ ଟିକେ ଦେଖିବାକୁ ଦିଅ।
ଏଇଠି ଦେଖ। ସେମାନଙ୍କ ସେଣ୍ଟର ସବୁ ଲଣ୍ଡନ, ପ୍ୟାରିସ, ରୋମରେ ଅଛି। ଆମକୁ ସେଠି ରହିବା ଦରକାର।
ତମେ ରୁହ, ମତେ କିଛି ଫରକ ପଡୁନି। ସେଠି ଦେଖିବା ପାଇଁ ବୋଧେ କିଛି ନାହିଁ। ଏଇଟା କେବଳ ବୋକାମାନଙ୍କ ପାଇଁ ଗୋଟେ ବ୍ରେନ୍ ୱାଶ୍।
ବହୁତ ସାରା ଲୋକଙ୍କର ବ୍ରେନ୍ ୱାଶ୍ କରିବାକୁ ପଡ଼ିଥାଏ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ମୋତେ ଶ୍ରୀଲ ପ୍ରଭୁପାଦଙ୍କର ଗୋଟିଏ ନୂଆ ପତ୍ର ଏବେ ପ୍ରାପ୍ତ ହେଇଛି।
ଜୟ ପ୍ରଭୁପାଦ।
8 ମାର୍ଚ୍ଚ 1969, ହୱାଇ। ମୋର ପ୍ରିୟ ଈଶ୍ୱର ଦାସ ଆଉ ଦେବଭକ୍ତି ଦାସୀ, ମୋର ଶୁଭକାମନା ସ୍ୱୀକାର କରନ୍ତୁ। ମୁଁ ବହୁତ ଖୁସି ଅଛି ଯେ ମୁକୁନ୍ଦ ଆପଣମାନଙ୍କ ଲଣ୍ଡନ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏହି 6 ଜଣ ବାଳକ ବାଳିକା ଲଣ୍ଡନରେ କୃଷ୍ଣ ଭାବନାମୃତର ବିଚାରଧାରାକୁ ଏତେ ଭଲ ଭାବରେ ପ୍ରଚାର କରିଛନ୍ତି ଯେ ଲଣ୍ଡନ ଟାଇମ୍ସର ହେଡଲାଇନ୍ସରେ ଆସିଛି, "କୃଷ୍ଣ ଚାଣ୍ଟ ଷ୍ଟାର୍ଟସ୍ ଲଣ୍ଡନ"। ମୋ ଆଧ୍ୟାତ୍ମିକ ଗୁରୁ ପ୍ରଚାର ପାଇଁ ସନ୍ନ୍ୟାସୀମାନଙ୍କୁ ଆଗରୁ ପଠାଇଥିଲେ, ଯେଉଁମାନେ ବୈରାଗୀ ଥିଲେ। କିନ୍ତୁ ଆମେ ସାରା ସଂସାରରେ କୃଷ୍ଣ ଚେତନାର ଆନ୍ଦୋଳନକୁ ପ୍ରସାରିତ କରିବା ପାଇଁ ନୂଆ ଯୁବକ ଯୁବତୀଙ୍କୁ ପ୍ରଚାରକ ଭାବେ ତିଆରି କରି ଏକ ଭିନ୍ନ ପ୍ରକ୍ରିୟା ଆପଣେଇଛୁ।
ହରେ କୃଷ୍ଣ।
ଦୟାକରି ଏହି ଦର୍ଶନକୁ ପୂର୍ଣ୍ଣ ଗମ୍ଭୀରତାର ସହ ଆପଣେଇବେ, ତାହେଲେ ଯାଇ ଆପଣ ଏ ଜନ୍ମ ଆଉ ଆ ପର ଜନ୍ମରେ ବି ଖୁସିରେ ରହିବେ। ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ। ଆପଣଙ୍କର ସବୁବେଳେ ଶୁଭଚିନ୍ତକ ଏସି ଭକ୍ତି ବେଦାନ୍ତ ସ୍ୱାମୀ।
ଜୟ ପ୍ରଭୁପାଦ।
କେତେ ବଢିଆ ପତ୍ର ଥିଲା। ପ୍ରଭୁପାଦ ଲଣ୍ଡନର ଭକ୍ତଙ୍କ ଉପରେ କେତେ ଖୁସି ଥିଲେ। କେତେ ବିଶ୍ୱାସ ଥିବ ନା ତାଙ୍କର ତାଙ୍କ ଉପରେ।
ହଁ, ପ୍ରଭୁପାଦଙ୍କ ଉପରେ ତମର ଯେତେ ବିଶ୍ୱାସ ରହିବ, ତମେ ସେତେ ଅଧିକା କାର୍ଯ୍ୟ କରିପାରିବ। ଜଣା ନାହିଁ ଈଶାନ ଆଉ ଦେବଭକ୍ତି କେବେ ଯିବେ।
ତାଙ୍କୁ ପ୍ରଭୁପାଦଙ୍କର ସେବା କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ସୁରଦାସ ପ୍ରଭୁ, ଆପଣ ତ ସୁନ୍ଦର ଫ୍ରେଞ୍ଚ କୁହନ୍ତି ନା? ତାହେଲେ ଆମେ ଫ୍ରାନ୍ସ ଯାଇକି ଶ୍ରୀକୃଷ୍ଣଙ୍କର କାହିଁକି ପ୍ରଚାର କରିପାରିବାନି? ଶ୍ରୀଲା ପ୍ରଭୁପାଦ ବହୁତ ଖୁସି ହେଇଯିବେ।
କିନ୍ତୁ ମତେ ଏଠି ସେବା କରିବାର ଅଛି। ମତେ କୁହ, ଏଠି ମନ୍ଦିରର କାମକୁ କିଏ ସମ୍ଭାଳିବ?
ମନ୍ଦିରର ଆକାଉଣ୍ଟସ ବିଭାଗକୁ ସାହାଯ୍ୟର ଆବଶ୍ୟକତା ପଡୁଛି।
ସେସବୁ କରିବା ପାଇଁ ତ କାହାକୁ ବି ରଖାଯାଇପାରିବ। ଆମକୁ ଭଗବାନଙ୍କର ଏଇ ମିଶନକୁ ପ୍ରଚାର କରିବାକୁ ପଡିବ।
ଠିକ କଥା କହୁଛ, କିନ୍ତୁ ତମେ ଏମିତି କରିପାରିବନି। ତମକୁ ଏ ବାବଦରେ ଅଥରିଟିଙ୍କ ସହ କଥା ହେବାକୁ ପଡିବ।
ଏଇ ଦି ଜଣ ବି ତ ବହୁତ ଭଲ ଫ୍ରେଞ୍ଚ କହୁଛନ୍ତି। ବୋଧହୁଏ ସେମାନେ ଯିବାକୁ ଚାହିଁବେ।
ମୁଁ ତ ବହୁତ ଦିନରୁ ପ୍ୟାରିସ ଯିବା ପାଇଁ ଚିନ୍ତା କରୁଥିଲି।
ମୁଁ ତ ନେପୋଲିୟନଙ୍କ ପ୍ରତିମା ଚାରିପାଖରେ ନାମ ଜପ କରିବାର ସ୍ୱପ୍ନ ବି ଦେଖିଛି।
ଆଚ୍ଛା।
ତାହେଲେ ଆମେ ଚାରି ଜଣ ହେଇଗଲେ ଏବେ।
ମନ୍ଦିରର ଅଧ୍ୟକ୍ଷ ଆମକୁ ଅନୁମତି ଦେବେନି। ଆମେ ଏମିତି ତ ଯାଇପାରିବାନି ନା।
ହଁ, ଠିକ କହିଛ। ଯଦି ଆମେ ଓଭରସିଜରେ ଗୋଟେ ନୂଆ କେନ୍ଦ୍ର ଖୋଲି ପାରିଲେ, ତାହେଲେ ସମସ୍ତଙ୍କୁ ଖୁସି ଲାଗିବ।
ବିଶ୍ୱାସ କର, ଅନୁମତି ପ୍ରାପ୍ତ କରିବାକୁ କିଛି ଅସୁବିଧା ହବନି।
ମୁଁ ଦୟାନନ୍ଦ ସହିତ କଥା ହେଲି ଆଉ ସେ କହୁଛନ୍ତି କି ଏଇଟା ଉତ୍ତମ ବିଚାର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna.
ହୁଁ, କୁହନ୍ତୁ।
Excuse me, ଆପଣ ରୁମ୍ ଭଡ଼ାରେ ଦଉଛନ୍ତି?
ହଁ, ନିଶ୍ଚୟ, ବଟ୍ ତା ପାଇଁ ତମକୁ ମ୍ୟାନେଜର ସହ କଥା ହେବାକୁ ପଡ଼ିବ। ସେ ଟିକେ ପୂର୍ବରୁ ହିଁ ବାହାରକୁ ଯାଇଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ।
ତମକୁ କ'ଣ ଲାଗୁଛି, ଟିକେ ଡେରି ହବ କି? ମୁଁ ଅପେକ୍ଷା କରିପାରିବି।
ଆରେ, ସେ ଏଠିକି ହିଁ ଆସିଛନ୍ତି। ହ୍ୟାରି,
ହଁ, କୁହ, କ'ଣ କାମ ଅଛି?
ଆଙ୍କ କାର୍ଯ୍ୟକ୍ରମ ପାଇଁ ଗୋଟେ ରୁମ୍ ଭଡ଼ାରେ ଦରକାର।
ପ୍ରତି ସପ୍ତାହରେ ଆମକୁ ଗୋଟିଏ ଦିନ ରୁମ୍ ଭଡ଼ାରେ ଦରକାର। ଆପଣ କ'ଣ ଦେଇପାରିବେ?
ହଁ, ଆପଣଙ୍କର ପ୍ରୋଗ୍ରାମ କୋଉ ଭଳିଆ ଅଛି?
ମୁଁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ସହିତ ଜଡ଼ିତ। ଇଏ ଆମ ସଂସ୍ଥାର ଗୁରୁ, his divine grace A.C. Bhakti Vedanta Swami Prabhupada.
ଇଏ ତମର ଗୁରୁ?
ହଁ।
ବେକ ତଳେ କ'ଣ ଏମିତି ଭରି ଭରି ଲାଗୁଛି? କ'ଣ ସେ ଚିନି ଖାଆନ୍ତି କି?
ହଁ, କାହିଁକି?
ମୁଁ ଜଣେ ମାଇକ୍ରୋବାୟୋଟିକ୍, ସେଥିପାଇଁ ଭଲ ଭାବରେ ଜାଣିଛି ଚିନି ଖାଇଲେ ଏମିତି ହୁଏ ବୋଲି। ତାହେଲେ ସେ ଗୁରୁ ନୁହନ୍ତି?
ଆପଣ ଭୁଲ ବୁଝୁଛନ୍ତି। ଚିନିରେ ଆମ ପ୍ରସାଦ ହୁଏ, ସେଥିପାଇଁ ଆମେ ତାକୁ ଖାଉ। ଆଉ ପ୍ରସାଦ କେବେ ଖରାପ ହେଇନଥାଏ।
ଏ କୃଷ୍ଣ କିଏ?
ସେ ଭଗବାନ।
କ'ଣ ସେ ଚିନି ଖାଆନ୍ତି?
ହଁ।
ତାହେଲେ ସେ ଭଗବାନ ନୁହନ୍ତି।
ଛାଡ଼ନ୍ତୁ, ମୁଁ ଏଠିକି ରୁମ୍ ନେବାକୁ ଆସିଥିଲି। ଆପଣଙ୍କ ସହିତ କଥା ହେଇପାରିବି?
ହଁ, ମୋ ସହିତ କଥା ହେବେ। ଆପଣ ରୁମ୍ ନେଇପାରିବେ, କିନ୍ତୁ ତା ପାଇଁ ପଇସା ଦେବାକୁ ପଡ଼ିବ। ଏଠିକି ବହୁତ ପ୍ରକାର ଲୋକ ଆସୁଛନ୍ତି, ପଇସା ଦେବା ପାଇଁ କଥା ହୁଅନ୍ତି, କିନ୍ତୁ ଗଲାବେଳକୁ ପଇସା ନ ଦେଇ ଚାଲିଯାଆନ୍ତି।
ଆପଣ ପଇସା ନେବେ ଯଦି କେହି ବି ଆସିବେନି।
ଦେଖନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମ ପାଇଁ ଲୋକ ବହୁତ ଦୂରରୁ ହିଁ ଆସିବେ। ଏଥିରେ ପଇସା ଖର୍ଚ୍ଚ କଲେ କ୍ଷତି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ମାଗଣା ରୁମ୍ ଦେଇପାରିବିନି, ସେଥିପାଇଁ ପଇସା ଲାଗିବ, ବୁଝିପାରୁଛନ୍ତି ତ?
ଓକେ, ଆପଣ କେତେ ଟଙ୍କା ନେବେ?
ଅତି କମରେ 2 ଫ୍ରାନ୍ସ। କିଛି ଚିନ୍ତା କରନ୍ତୁନି, ସେଥିପାଇଁ ବ୍ୟବସ୍ଥା ମୁଁ କରିଦେବି।
ଠିକ୍ ଅଛି, ମୁଁ ଏଥିରେ ରାଜି।
ହୁଁ,
ଇଏ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି?
ମୁଁ କିଛି ନିମନ୍ତ୍ରଣ ପତ୍ର ବାଣ୍ଟୁଛି, ଆପଣ ନେବେ?
ଆଜ୍ଞା, କ୍ଷମା କରିବେ, ସେ ଛୋଟ ବ୍ୟାଗରେ କ'ଣ ଅଛି?
ଓ, ଇଏ ଜପ କରିବାର ମାଳି। ମୁଁ ଏହା ଦ୍ୱାରା ପ୍ରଭୁଙ୍କ ନାଁ ନିଏ।
ଓ, ଜାଣିଲୁ, ଆମେ ବୁଦ୍ଧିଜିମ୍ ବିଷୟରେ ପଢ଼ିଛୁ। ଆଉ ଯେତେବେଳେ ଆମ ପାଖରେ ବୁଲିବାକୁ ପଇସା ହେଇଯିବ, ସେତେବେଳେ ଆମେ ଗୁରୁକୁ ଖୋଜିବାକୁ ତିବ୍ବତ ଆଉ ଭୁଟାନ ଯିବୁ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ମୋ ପାଖରେ ମୋ ନିଜ ଗୁରୁ ଅଛନ୍ତି।
ଆପଣଙ୍କ ଗୁରୁ ସେ କୋଉଠୁ ଆସିଛନ୍ତି?
ଇଣ୍ଡିଆରୁ।
ଇଣ୍ଡିଆ? ଆପଣଙ୍କ କିଛି ମନ୍ତ୍ର ଅଛି କି?
ହଁ, ମନ୍ତ୍ର ବି ଅଛି, ମୋ ଗତିବିଧି, ମୋ ପୁସ୍ତକ। ମୁଁ ଶାକାହାରୀ। ହଉ ହଁ, ମୋ ଖାଇବା ପିଇବାର ବି ନିୟମ ଅଛି।
ଶାକାହାରୀ? ଏହାର ମାନେ କ'ଣ?
ଆମେ ଭଗବାନଙ୍କୁ ଅର୍ପଣ କରୁଥିବା ଶାକାହାରୀ ଭୋଜନ ହିଁ ଗ୍ରହଣ କରୁଛୁ।
ଆପଣ ମାଂସ ଖାଉନାହାନ୍ତି?
ନାଇଁ, ମାଛ, ମାଂସ, ଅଣ୍ଡା କିଛି ବି ନୁହେଁ।
ଓ wow,
ଓ ୱାଓ, ବଢ଼ିଆ କଥା।
ଆପଣମାନେ ରବିବାର ଦିନ ହେଉଥିବା କାର୍ଯ୍ୟକ୍ରମକୁ କାହିଁ ଆସୁନାହାନ୍ତି?
nice.
ଭାବୁଛି ଆପଣଙ୍କୁ ପସନ୍ଦ ଆସିବ। ଏମିତିକି ତିବ୍ବତ ଯିବା ଠାରୁ ବି ଅଧିକା ସୁବିଧାଜନକ ଅଟେ।
ଏମିତି କାହିଁକି?
ତାହେଲେ ରବିବାର ଦିନ ଦେଖାହେବା।
Oh wow,
ମୁଁ
ଓକେ।
okay,
ଭାବୁଛି ଆପଣମାନେ ନିଶ୍ଚୟ ଆସିବେ। ବାଏ।
bye
Okay, bye.
ଠିକ୍ ଅଛି,
bye, ପରେ
ସନ୍ଧ୍ୟାରେ
ମୁଁ ଆସୁଛି।
ଦେଖା ହବା, ବାଏ।
ଦେଖାହବ। ହ୍ୟାଲୋ।
ହ୍ୟାଲୋ,
ଜଣକୁ 2 ଫ୍ରାଙ୍କ ଲାଗିବ।
କେହି ତ ଏଣ୍ଟ୍ରି ଫି ବିଷୟରେ କିଛି କହିନାହାନ୍ତି।
ଚାଲ, ଏବେ ଦେଇଦିଅ ନା। ଦିଅ ଦିଅ।
ଓକେ,
Thank you.
thank you.
ଯାଇପାରନ୍ତି।